ଆସନ୍ତୁ, ଆଜି ଗୋଟେ କାହାଣୀ ଶୁଣାଉଛି, ଗୋଟେ ବାପା ଆଉ ତା ପୁଅର। ହେଲେ ସେମାନେ ମଣିଷ ନୁହନ୍ତି। ଆପଣ ବି ଭାବୁଛନ୍ତି ନା, ମଣିଷ ନୁହନ୍ତି ତ କିଏ? ଚାଲନ୍ତୁ କାହାଣୀ ଆରମ୍ଭ କରିବା।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ।
ଚାଲ ଚାଲ ଚାଲ, କାମରେ ଲାଗିଯାଅ।
ହଁ ମାଲିକ।
ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ।
କେବଳ ମଣିଷ ନୁହେଁ, ଏମାନଙ୍କର ବି ପରିବାର ଅଛି ଏବଂ ଜଣେ ବାପା ସବୁବେଳେ ନିଜ ସନ୍ତାନର ରକ୍ଷା କରେ।
ବହୁତ ବଢ଼ିଆ। ଛୋଟା ଶେର, ବଡ଼ା ଶେର। ସୋ ଆଜି ଦୁଇଟା ଯାକ ଶେର ଆଜି ପରଫର୍ମ କରୁଥିଲେ। ଗୋଟେ ଗୋଟେ ଜାଗାରେ ବହୁତ ହି ବଢ଼ିଆ ଲାଗିଲା, ବଢ଼ିଆ ଏନର୍ଜି। ସେ ଲାଷ୍ଟକୁ ଯେଉଁ ପଶ୍ଚରଟା ଥିଲା, ଆପଣ ତାଙ୍କୁ ବେକରେ ଓହଳେଇକି ସେ ଏମିତି ଲିଫ୍ଟ ହେଇଥିଲେ, ସେଇଟା ବହୁତ ହି ବଢ଼ିଆ ଥିଲା।
ରହିନି ରାବଣ।